ପିଓ ଆସୋସିଏସନର ସଭାପତି, ରାଜ୍ୟ ସଭାପତି, ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା। ସତ୍ୟବାଦୀରେ ଯୋଉ ଘଟଣା ଘଟିଛି, ଭାସ୍କର ବାବୁ ଯୋଉ ଭଳି ଅଶୋଭନୀୟ କାଣ୍ଡ କରିଛନ୍ତି, ସରକାରୀ ଗସ୍ତ ଜିଲ୍ଲାପାଳ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ସାରଙ୍କ ଜିଲ୍ଲା ଗସ୍ତ ସମୟରେ ସେ ଯୋଉଭଳି କାର୍ଯ୍ୟ କରିଛନ୍ତି, ଏଇଟା ଗଣତାନ୍ତ୍ରିକ ଧାରା ନୁହେଁ। ଗଣତନ୍ତ୍ରରେ ବିରୋଧ କରିବାର ଅଛି, ସୀମା ଅଛି, କିନ୍ତୁ ଏଭଳି ଅଶୋଭନୀୟ କାର୍ଯ୍ୟକ୍ରମଟା ଶୁଦ୍ଧ ସମାଜ ବା ସୁସ୍ଥ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ନୁହଁ। ଏକୁ ରାଜ୍ୟ ସଂଘ ଦୃଢ଼ ନିନ୍ଦା କରୁଛି। ପିଓ ଆସୋସିଏସନ ଏ ବାବଦରେ ଦୁଃଖ ପ୍ରକାଶ କରୁଛି। ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ଠିକ ନୁହେଁ। ଆଗାମୀ ଦିନରେ ମଧ୍ୟ ଯାଜପୁର ଜିଲ୍ଲା ଗସ୍ତ ଅଛି ମାନ୍ୟବର 5T ସଚିବ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ଶାନ୍ତି ଭାବରେ ଆମେ ତାଙ୍କୁ ଯାଜପୁରରେ ସମ୍ବର୍ଦ୍ଧନା ଦେବା, ଆମର ଦୁଃଖ ସମସ୍ୟା ଜଣାଇବା। ଆମେ ତାଙ୍କ ପାଇଁ ରାଜ୍ୟ ସଂଘ ଗର୍ବିତ ଅଛି, ଆମେ ତାଙ୍କୁ ଧନ୍ୟବାଦ ଦେଇଛୁ ଏବଂ ପରବର୍ତ୍ତୀ ସମୟରେ ଏଭଳି କାର୍ଯ୍ୟକ୍ରମ ଆଉ କେଉଁଠି ଓଡ଼ିଶା ରାଜ୍ୟରେ ନ ଘଟୁ, ଆପଣମାନଙ୍କ ଜରିଆରେ ଆମେ ନିବେଦନ ରଖୁଛୁ।
ବିଭିନ୍ନ ଜିଲ୍ଲାରେ ମଧ୍ୟ ତାଙ୍କ କଳା ପତାକା ଦେଖାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ୟାକୁ ନେଇ କଣ କହିବେ? ଏ ଘଟଣା ଦିନକୁ ଦିନ ବଢି ଚାଲିଛି।
ଆଚ୍ଛା, ରାଜ୍ୟ ସଂଘ ଯେତେବେଳେ ସେ ଗସ୍ତ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବ୍ୟକ୍ତିଗତ ସଚିବ, ସେ ସରକାରୀ ଦପ୍ତରର ମୁଖ୍ୟ, ସେ ଆସୁଛନ୍ତି ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ତ୍ୱରିତ କାର୍ଯ୍ୟକ୍ରମ ତାଙ୍କର ରହିଛି। ଯାହା ସେ ପଦକ୍ଷେପ ନେଉଛନ୍ତି ବା ଯାହା ଘୋଷଣା କରୁଛନ୍ତି, ରାଜ୍ୟ ସରକାରଙ୍କ ଦପ୍ତରରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, 5T ବିଦ୍ୟାଳୟ ହଉ, କଲେଜ ହଉ, ମେଡିକାଲ ହଉ, ଯାହା ସେ କରୁଛନ୍ତି ଜନସାଧାରଣ ଉନ୍ନତି ପାଇଁ କରୁଛନ୍ତି। ସେ କଣ ଅସୁବିଧା କରୁଛନ୍ତି ରାଜ୍ୟ ସରକାରଙ୍କର? କଣ କ୍ଷତି କରୁଛନ୍ତି ଜନସାଧାରଣ? ସେ ସମସ୍ୟାକୁ ଶୁଣୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି। ଆମେ କାହିଁକି ଗୋଟେ ବିକାଶ ଧାରାକୁ ଅଟକେଇବା? ଆମର ଲକ୍ଷ୍ୟ ହେଉଛି ବିକାଶକୁ ଡେଭଲପମେଣ୍ଟ କରିବା, ବିକାଶର ସହାୟତା କରିବା। ଆଉ ସେମାନେ ଭୁଲ କିଛି କାର୍ଯ୍ୟକ୍ରମ କରୁଛନ୍ତି, ଆମେ ତାକୁ ବିରୋଧ କରିବା। ସେ ଯଦି ଜନସାଧାରଣ ସମସ୍ୟା ବୁଝୁଛନ୍ତି, ବରୁଣେଶ୍ୱର ଆସିବେ ନିକଟରେ, ବରୁଣେଶ୍ୱର ମନ୍ଦିର ପାଇଁ ଯାହା ଆବଶ୍ୟକ ଅଛି ସେ ଘୋଷଣା କରିବେ। ଯାଜପୁରରେ ମଧ୍ୟ ଯାହା ବିକାଶର ଚିତ୍ର ଆପଣମାନେ ଦେଖୁଛନ୍ତି, ଯାହା ଡେଭଲପମେଣ୍ଟ ଚାଲିଛି, ଯାଜପୁରର ଯାହା ଅବସ୍ଥା ଥିଲା ବର୍ତ୍ତମାନ ଯଥେଷ୍ଟ ଉନ୍ନତି ହେଇଛି, ଆପଣମାନେ ନିଶ୍ଚୟ ଉପଲବ୍ଧି କରୁଥିବେ। ଆଉ ଯାହା ବାକି କିଛି ଅଛି ସେ ମଧ୍ୟ ସେଟାକୁ ଘୋଷଣା କରିବେ। ଏଟା ତ ଗର୍ବ କରିବା କଥା, ତାକୁ ବିରୋଧ କରିବା, କଳା ପତାକା ଦେଖିବାର କଣ ଆବଶ୍ୟକତା ଅଛି? ଯୋଉଠି ବିକାଶର ଧାରା ନଥାଏ ସେଠି ଆମେ ବିରୋଧ କରାଯାଏ। ଆଉ ବିରୋଧ କରିବାର ଅଧିକାର ଆମର ଅଛି। ଆମେ ବିରୋଧ କରିବାର ଗଣତାନ୍ତ୍ରିକ ଉପାୟରେ ବିରୋଧ କରିବା, ସାମ୍ବିଧାନିକ ଉପାୟରେ ବିରୋଧ କରିବା, କିନ୍ତୁ ଆମେ କଣ କଳା ଏଇ ଯୋଉ କାଳି ଢାଳିକି ବିରୋଧ କରିବା? ଏଇଟା କଣ ସୁସ୍ଥ ସମାଜ, ଶୁଦ୍ଧ ସମାଜ ପାଇଁ ଏଇଟା କଣ ନିହାତି ଆବଶ୍ୟକ ଅଛି? ତା ପାଇଁ କଣ ରାସ୍ତା ନାହିଁ ବିରୋଧ କରିବାର? ଏଇଟା ଘୋର ନିନ୍ଦା କରୁଛି ପିଓ ଆସୋସିଏସନ, ଦୃଢ ଭାବରେ ନିନ୍ଦା କରୁଛି। 5T ସଚିବଙ୍କର କାର୍ଯ୍ୟକ୍ରମରେ ଆମେ ସନ୍ତୁଷ୍ଟ ରହିଛୁ। ରାଜ୍ୟ ପିଓ ଆସୋସିଏସନ ତାଙ୍କର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି।
ମୁଁ ଧର୍ମେନ୍ଦ୍ର କୁମାର ସାହୁ, ରାଜ୍ୟ ଅଲ୍ ଓଡ଼ିଶା ପିଓ ଆସୋସିଏସନର ଫାଇନାନ୍ସ କମିଟିର ସେକ୍ରେଟାରୀ। ଗତକାଲି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ରାଜ୍ୟ 5T ସେକ୍ରେଟାରୀଙ୍କୁ ଯେଉଁ କାଳିମାଡ଼ ଘଟଣାରେ ଆମେ ଅଲ୍ ଓଡ଼ିଶା ପିଓ ଆସୋସିଏସନ ଏକ ଘୋର ନିନ୍ଦା କରୁଛୁ ଏବଂ କହି ରଖିବାକୁ ଚାହେଁ, ଆପଣମାନେ ଯେହେତୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, କହି ରଖିବାକୁ ଚାହେଁ ଆପଣମାନଙ୍କ ଜରିଆରେ ଯେ ଯିଏ ଦୋଷ କରେ ସେ ତ ନିଶ୍ଚିତ ଭାବରେ ଦୋଷୀ। ଯେହେତୁ କାଲି ତାଙ୍କର ଉଦାର ଯେଉଁ ଉଦାର ତ ଦେଖେଇଛନ୍ତି ଆମର 5T secretary, ତାଙ୍କୁ କ୍ଷମା ଦେଇଛନ୍ତି ଏବଂ ଯେହେତୁ ସେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ସେ ସବୁ ଜିଲ୍ଲାକୁ ଗସ୍ତ, ସରକାରୀ ଗସ୍ତ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ଯାଜପୁର ଜିଲ୍ଲାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମୁଁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଆଗାମୀ ଦିନରେ ଯେମିତି ଏମିତି ଅଭାବନୀୟ ପରିଣତି ସୃଷ୍ଟି ନ ହେଉ। ସମସ୍ତଙ୍କୁ ଅନୁରୋଧ କରୁଛି, ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ପ୍ରଗତିଶୀଳରେ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ 5T secretary ପ୍ରତ୍ୟେକ ଜିଲ୍ଲାକୁ ସରକାରୀ କାର୍ଯ୍ୟକ୍ରମରେ ଗସ୍ତ କରୁଛନ୍ତି ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏମିତି ଯେମିତି କାର୍ଯ୍ୟକ୍ରମ ଆଗାମୀ ଦିନରେ ନ ହୁଏ, ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ।